କଂସର ଘରଣୀ ପଦ୍ମାବତୀ ରାଣୀ ଦିନେ କରିଛି ଧନିତ୍ରୀ ଓଷା କି ଗୋବିନ୍ଦ ହରେ।
କାଳିଆର ଗର୍ବ କରିବାକୁ ଖର୍ବ କଦମ୍ବ ଡାଳକୁ ଧରି କଟି ଧରେ ତାର ଡେଇଁଲେ ସତ୍ୱର କାଳନ୍ଦୀ ହ୍ରଦକୁ ହରିକି ଗୋବିନ୍ଦ ନାଗ ପଳାଇଲେ ସର୍ବେ
ହରେ। ଗୋବିନ୍ଦ ହରେ।
ପଦ୍ମତଳାନ୍ତେ ହରଷ ଶ୍ରୀପତି କାଳିଆ ଜଳେ ଚାହିଁଲା, ଏକ ଦଶ ଫଣା ବିସ୍ତରଣ କରି ଚଡୟା ପାଦେ ଧସିଲା।
କି ଗୋବିନ୍ଦ।
ଶୁଣ ହେ ସୁଜ୍ଞ ଜନ ଦେଇ ମନକୁ, ଚଡୟା ନ ମାନିଲା ଦ୍ୱାରପାଳଙ୍କୁ ହେ ପଶିଲା ବନେ। ଚଡ଼ାଇ ଧରିବାକୁ ଆନନ୍ଦ ମନେ ପଶିଲା ବନେ। ବନ ମଧ୍ୟରେ ବୀର ପୋତିଲା ନଳ। ନଳ ବ୍ରତେ ନେଇ ପାତିଲା ଜାଲ ହେ ଆଧାର ଦେଲେ। ଖାଇଣ ପକ୍ଷୀ ମାନେ ପଡ଼ିଣ ମଲେ ଆଧାର ଦେଲେ। ଏପରି ପକ୍ଷୀ ଯହୁଁ ବଧିଲା ବୀର।
କୈଳାସେ ଥାଇ ତାହା ଜାଣିଲେ ହର ହେ ମହାକୋପରେ।
ହର ପାର୍ବତୀ ବନ ରହେ ପାର୍ବତୀ ବନ।
ବନର
ହୁକୁମ ହୋଇଛି ଜାରି, ଆମ୍ଭେ ବାହାରିଲୁ ହୋ, ଆମ୍ଭେ ବାହାରିଲୁ ହୋ, ଦେଖ ଈଶ୍ୱରଙ୍କ
ଆଜ୍ଞାକାରୀ।
ପାର୍ବତୀ ବନରେ ପଶେକେ ପାମରେ ହେ ପଶେକେ
ପଶକେ ପାମରେ।
ଚଢ଼ାଇ ନେଉଛି ଧରି, ଆମ୍ଭେ ବାହାରିଲୁ ହୋ, ଆମ୍ଭେ ବାହାରିଲୁ ହୋ, ଦେଖ ଈଶ୍ୱର।
ରଙ୍ଗ ଆଜ୍ଞାକାରୀ। ଆରେ ତୁ କୁଆଡେ ଆସିଛୁ?
ମୁଁ ସାପ ଖେଳିବାକୁ ଆସିଛି।
ଏଠି ସାପ ଖେଳେଇ ପାରିବୁନି।
ମୁଁ ଏଠି ଅଲବତ ସାପ ଖେଳେଇବି।
ଆରେ ଏଇଠି ବଡ ବଡ ଗୁଣିଆ ଅଛନ୍ତି।
ମୁଁ ବି ତାଙ୍କଠୁ ବଡ ଗୁଣିଆ।
ତୁ ବଡ ଗୁଣିଆ?
ହଁ।
ତାହେଲେ ଖେଳା। କଂସର ଘରଣୀ ପଦ୍ମାବତୀ ରାଣୀ ଦିନେ କରିଛି ଧନେତ୍ରୀ ଓଷା କି ଗୋବିନ୍ଦ ହରେ। ଆରେ ଲକ୍ଷେ ଭାର ପଦ୍ମ ଦେବୁରେ ନାଇଁ ନଥିବ ପାଖୁଡା ମିଶା କି ଗୋବିନ୍ଦ ହରେ। ଆରେ ସାପୁଆ, ସାପ ଖେଳେଇଲୁ?
ଆଜ୍ଞା। ହଁ, ଖେଳେଇଲି।
ତେବେ ଯା, ଆର ସାଇଆଡେ ଖେଳେଇବୁ।
ଯିବି ଯେ।
ହଁ।
କେହି ଜଣେ ନିର୍ବୋଧ ବ୍ୟାଧ ଏଇ ହରପାର୍ବତୀ ବନରେ ପଶିଅଛି। ପ୍ରଭୁ ମତେ ପଠାଇଛନ୍ତି ସେଇ ସ୍ଥାନରେ କାଳ ସାପ କରିବି ପ୍ରେରଣ।
ତେବେ ଯା।
ଆରେ ତୁ କିଏ ସେ?
ମୁଁ ଚଡୟା।
ତୁ କଣ ପାଇଁ ହରରେ ବସିଅଛୁ?
ଚଢାଇ ଧରିବା ପାଇଁ।
ଚଢେଇ ଧରିବା ମୁନ୍ନା। ତାହେଲେ ନିଶ୍ଚୟ ସମ୍ଭାଳେ ଚଢିଆ।
ନିଶ୍ଚୟ ଚଢାଇ ଧରିବି।
ପ୍ରଥମରେ ଶଙ୍ଖ ଚୂଡ଼ ପେଶୁଅଛି ମୁଇଁ, ପ୍ରଥମରେ ଶଙ୍ଖ ଚୂଡ଼ ପେଶୁଅଛି ମୁଇଁ, ବଞ୍ଚାଅ ନିଜୁ ଚଢାଇଆ ଆଉ ରକ୍ଷା ନାହିଁ, ନିଶ୍ଚୟ ମରିବ। ସିଂହରରେ ତୋର ଇଷ୍ଟ ଦେବ ନିଶ୍ଚୟ।
ରଖିଅଛି ଗଦ ହାତେ, ଭୟ ନାହିଁ ମୋର। ରଖିଅଛି ଗଦ ହାତେ, ଭୟ ନାହିଁ ମୋର। ଡେଉରିଆ ବାନ୍ଧିଅଛି ବାହୁରେ ମୋହର। ଶଙ୍ଖ ଚୂଡ଼ ନାଗ, ଶଙ୍ଖ ଚୂଡ଼ ନାଗ, ଆସି ନ ପାରିବ ମୋର ଆଗ। ଶଙ୍ଖ
ଚୂଡ଼ ନାଗ।
ଦ୍ୱିତୀୟ ପେଶିଲି ଆରେ ପଦ୍ମନାଗ ସର୍ପ, ଦ୍ୱିତୀୟ ପେଶିଲି ଆରେ ପଦ୍ମନାଗ ସର୍ପ, ଅଣ
ଭୟ ନାହିଁ ଜାଣିଛି ଗାରେଡ଼ି, ମନ୍ତ୍ର ପଢି ଫୁଙ୍କି ଦେଲେ ସର୍ପ ଯିବ ଉଡ଼ି। ଏହା କହି ବୀର, ଏହା କହି ବୀର, ନାଗ ମନ୍ତ୍ର ଉଚ୍ଚାରେ ତୁଣ୍ଡର।
ଏ କଣ କାଳ ସାପ ଧଂସିଲାନି ଚଢେୟା ପାଦରେ? ହଁ, କହିଥିଲେ ପ୍ରଭୁ ପଦ୍ମତୋଳା ସ୍ମରଣ କରିବା ପାଇଁ।
କଂସର ଘରଣୀ ପଦ୍ମାବତୀ ରାଣୀ ଦିନେ କରିଛି ଧନିତ୍ରୀ ଓଷା କି ଗୋବିନ୍ଦ ହରେ।
କାଳିଅର ଗର୍ବ କରିବାକୁ ଖର୍ବ କଦମ୍ବ ଡାଳକୁ ଧରି କଟି ଧରେ ତାର ଡେଇଁଲେ ସତ୍ୱର କାଳନ୍ଦୀ ହ୍ରଦକୁ ହରିକି ଗୋବିନ୍ଦ ନାଗ ପଳାଇଲେ ସର୍ବେ
ହରେ। ଗୋବିନ୍ଦ ହରେ।
କାଳିଆ
ପଦ୍ମ ତୁଳସୀ।
ପଦ୍ମତଳାନ୍ତେ ହରଷ ଶ୍ରୀପତି କାଳିଆ ଜଳେ ଚାହିଁଲା, ଏକ ଦଶ ଫଣା ବିସ୍ତରଣ କରି ଚଡୟା ପାଦେ ଧଂସିଲା
କି ଗୋବିନ୍ଦ। ଶ୍ରୁତି। ପକ୍ଷୀ ମାନ ଧରଇ ଚଡୟା ଛତ୍ରୀ ଘୋର କାନନେ। ଶୁଆସାରି କହିଲି ଧରେ ଯତନେ ଘୋର କାନନେ। ଆହାରେ ପ୍ରାଣ ପ୍ରିୟା କରିଲୁ ମନା। ପାର୍ବତୀ ବନେ ବଳେ ପଶିଲି କିନାରେ କରମ ମନ୍ଦ। ପାଚିଲା ଦଣ୍ଡ ଏକାଏ ଛନ୍ଦରେ କରମ ମନ୍ଦ। ଜାଣିଲି କର୍ମ ବାମ ହୋଇଲା ମୋର। ଚଢ଼ାଇ ଧରିବାକୁ ବଢ଼ାତେ କର ଆସିଣ ସର୍ପ। ଦଂଶିଲା ପାଦ ଦେଶେ ପଡ଼େ ଭୂତଳ ହେ ଆସିଣ ସର୍ପ।
ଟିକେ।
ତାହେଲେ କହୁଛି ଶୁଣ।
ହଁ, କହ।
ନାମ ମୋର ରୂପାବତୀ, ଶୁଣ ଜନେ ଦେଇ ମତି। ନାମ ମୋର ରୂପାବତୀ। ଆଣିଛି ପକ୍ଷୀ ପସରା ବିକି ବାକୁ ପୁଣି ନବ ଭୁଆସୁଣୀ। ସଭାରେ ହୋଇ ପ୍ରବେଶ, ଡାକେ କେ ପକ୍ଷୀ ନେବ ଆସ। ସଭାରେ ହୋଇ ପ୍ରବେଶ। ଯାଇଛନ୍ତି ଗୁଣମଣି ନବ ଭୁଆସୁଣୀ। ଆସରେ ପିଲେ, କିଏ ପକ୍ଷୀ ନେବ? ଆସିଲେ ମା ମାଉସୀ ମାନେ, କିଏ ପକ୍ଷୀ ନେବ?
ଆସରେ ପିଲେ, କେ ଚଢେଇ ନେବ? ଆସଲ ମା ମାଉସୀ ମାନେ, କେ ଚଢେଇ ନେବ?
ପକ୍ଷୀ ନିଅ ଗୋ ପକ୍ଷୀ। ପକ୍ଷୀ ନିଅ ଗୋ ପକ୍ଷୀ।
ଚଢେଇ ନିଅ ଗୋ ଚଢେଇ।
ଏ ମଉସା, ପକ୍ଷୀ ରଖିବ?
ଝିଅ ହେଲା? ହଁ। ତମେ ସବୁ ପକ୍ଷୀ ଚଢେଇ ବିକି ଆସିଛ?
ହଲେ ମଉସା।